ଗଞ୍ଜାମ ଜିଲ୍ଲା ମହକୁମା ଛତ୍ରପୁର ସଦର ଦପ୍ତରାଞ୍ଚଳରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ସବୁଜ ସୁବାସିତ କଣମଣା ଗ୍ରାମରେ ନୂତନ ବିଜୁ ପାଠାଗାର ତଥା ସମ୍ପୂର୍ଣ୍ଣ 27 ଲକ୍ଷ ଟଙ୍କାରେ ନିର୍ମିତ ସ୍ମାର୍ଟ ଲାଇବ୍ରେରୀ କମ୍ ଅଡିଟୋରିୟମ କୋଠାର ଶୁଭ ଉଦ୍ଘାଟନୀ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶଙ୍ଖ, ହୁଳହୁଳି ଧ୍ୱନି, ମନ୍ତ୍ର ଧ୍ୱନିରେ ସମଗ୍ର କଣମଣା ଗ୍ରାମ ପଞ୍ଚାୟତ ଉଛୁଳି ପଡ଼ିଥିଲା। ବିଜେଡି ଦଳୀୟ ଗ୍ରାମ ସରପଞ୍ଚ ଏସ୍ ଚକ୍ରମଣି ରେଡ୍ଡି, ସମିତି ସଭ୍ୟା ରଶ୍ମିତା ବେହେରା, ନାୟବ ସରପଞ୍ଚ ଉଷାରାଣୀ ବେହେରା, ପୂର୍ବତନ ସରପଞ୍ଚ ଟି ଗାଉରାୟ ରେଡ୍ଡି, ସ୍କୁଲ ପ୍ରଧାନ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅଜିତ ସେଠୀ, ଦଳୀୟ ବ୍ଲକ ସ୍ତରୀୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସାଙ୍ଗକୁ ଏହି ଗ୍ରାମ ପଞ୍ଚାୟତର ଚଷାକଣମଣା ଗାଁରେ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କଲ୍ୟାଣ ମଣ୍ଡପ, ଟାକିରିଆ ବ୍ରହ୍ମପୁର ଗାଁର ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ରେଡ୍ଡି ସଂଘର କୋଠାଘର ଆଦିର ବିଧାୟକ ଲୋକାର୍ପଣ ମଧ୍ୟ କରିଛନ୍ତି। Bureau report, ଏବିସି ଟିଭି।